ବିଭିନ୍ନ କୌଶଳ କରୁଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। କିନ୍ତୁ ନିକଟରେ ଜର୍ମାନୀରେ ଏକ କୁକୁର ଘଣ୍ଟାକୁ 60 କିଲୋମିଟର ବେଗରେ କାର ଚଳାଉଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତିକି ଟ୍ରାଫିକ୍ ପୋଲିସ ବି ଚକିତ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, କୁକୁର କାର ଚଳାଉଥିବା ବେଳେ ନିଜ କାର ଡ୍ରାଇଭର ପଛ ସିଟ୍ରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାଟି ଜର୍ମାନର କେନାଲରେ ଦେଖିବାକୁ ମିଳିଛି। ଏଠାରେ ସ୍ପିଡ୍ କ୍ୟାମେରାରେ ଏକ ଭିଡିଓ ଫୁଟେଜ ରେକର୍ଡ କରାଯାଇଥିଲା। ଯଦି କାରର ଗତି ଟିକେ ଧୀର ହୋଇଥାନ୍ତା, ତେବେ ଏହି ଫୁଟେଜ ଆଦୌ ରେକର୍ଡ ହୋଇନଥାନ୍ତା, କାରଣ ସେହି ରାସ୍ତାରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗାଡ଼ି ଚଳାଇବାର ନିୟମ ରହିଛି। ଯେତେବେଳେ ଏହି କାରଟି 60 ବେଗରେ ଚାଲୁଥିଲା, ସେତେବେଳେ ଏହାର ଫୁଟେଜ ଦେଖି ପୋଲିସ କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ କ୍ୟାମେରା ସାମ୍ନାକୁ ଆସିବା ବେଳେ ଏହି କୁକୁରଟି ମଧ୍ୟ ମୁହଁ ଲୁଚାଇବାର ନଜର ଆସିଛନ୍ତି। ଫ୍ଲାସ୍ ଜଳିବା ପରେ ସେ ମୁହଁକୁ ଉପରକୁ ଉଠାଇଥିବା ଦେଖିବାକୁ ମିଳିଥିଲା। ପୋଲିସ କହିଛି ଯେ ପଛରେ ବସିଥିବାରୁ ଡ୍ରାଇଭରଙ୍କ ମୁହଁ କ୍ୟାମେରାରେ କଏଦ ହୋଇପାରିନାହିଁ। ପୋଲିସ ଗାଡ଼ିଟିକୁ ଅଟକାଇ ଚାଲାଣ କାଟିଛି, କାରଣ ନିୟମ ଅନୁସାରେ ସହର ଭିତରେ ଘଣ୍ଟା ପ୍ରତି ସର୍ବାଧିକ 11 କିଲୋମିଟର ବେଗରେ ଗାଡ଼ି ଚଳାଇବାର ନିୟମ ରହିଛି, ଯାହାକୁ ଏହି କୁକୁର ଉଲ୍ଲଂଘନ କରିଛି। ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନୁସାରେ ଗାଡ଼ି ସିଜ୍ କରିବା ସହିତ ପୋଲିସ ଏକ ମାମଲା ରୁଜୁ କରି କୁକୁରକୁ ଡ୍ରାଇଭିଂ ସିଟ୍ରେ ବସାଇଥିବା ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଏହା ପୂର୍ବରୁ ମେଘାଳୟରେ ଏକ କୁକୁର କାର ଚଲାଉଥିବାର ଦେଖିବାକୁ ମିଳିଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ପରେ ଟ୍ରାଫିକ୍ ପୋଲିସ କାର ମାଲିକଙ୍କ ଉପରେ ଜରିମାନା ଲଗାଇଥିଲା। ଜର୍ମାନୀରେ କୁକୁରମାନଙ୍କୁ ପାଖ ସିଟ୍ରେ ବସି ଯାତ୍ରା କରିବାର ଅନୁମତି ଦିଆଯାଇଛି, କିନ୍ତୁ ଏହା ପଛ ସିଟ୍ରେ ବସିବା ସହ ସିଟ୍ ବେଲ୍ଟ ପିନ୍ଧିବାର ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।